ନମସ୍କାର। ଚିନ୍ତା ବଢ଼ାଉଛି କୋରୋନା। ଦେଶରେ କମୁଛି ପଜିଟିଭ ସଂଖ୍ୟା, କିନ୍ତୁ କମୁନି ମୃତ୍ୟୁ ସଂଖ୍ୟା। ମହାମାରୀରେ ଜୀବନ ଯାଉଥିବା ବେଳେ ଏହାକୁ ନେଇ ବଢୁଛି ଚିନ୍ତା। ଏପଟେ କୋରୋନାର ଦ୍ୱିତୀୟ ଲହରୀକୁ ନେଇ ବ୍ୟାପକ ପଦକ୍ଷେପ ବି ନିଆଯାଉଛି। କିଛି ରାଜ୍ୟରେ ତ ଆରମ୍ଭ ହୋଇଗଲାଣି ନାଇଟ୍ କର୍ଫ୍ୟୁ। ସେହିପରି ରାଜ୍ୟରେ ବି ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଡବଲ ଡିଜିଟ୍ରେ ରହିଛି ମୃତ୍ୟୁ ସଂଖ୍ୟା। ଏଭଳି ସ୍ଥିତିରେ କୋରୋନା ସ୍ଥିତି ନେଇ ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହାକୁ ନେଇ ଏସବୁକୁ ନେଇ ଦେଖିବା ଆଜିର ପ୍ରାଇମ୍ ଡିବେଟ୍, ମୃତ୍ୟୁରେ ଲାଗୁନି ବ୍ରେକ୍। ଦୀର୍ଘ 8ରୁ 9 ମାସ ହେଲା ସମସ୍ତ ବିଶ୍ୱବାସୀ ବର୍ତ୍ତମାନ କୋରୋନା ସହିତ ଯୁଝୁଛନ୍ତି, କୋରୋନା ସହିତ ସଂଘର୍ଷ କରୁଛନ୍ତି। ଅନେକ ରୋଗ, ଅନେକ ଲୋକ ପ୍ରତିଦିନ କୋରୋନାର ସଂକ୍ରମିତ ହେଉଛନ୍ତି, ଆକ୍ରାନ୍ତ ହେଉଛନ୍ତି। କିଛି ରୋଗୀ ସୁସ୍ଥ ହୋଇଯାଉଛନ୍ତି, କିଛି ରୋଗୀଙ୍କର ମୃତ୍ୟୁ ହୋଇଛି। ଏବଂ ଯଦି ଆମେ ପୁରା ଆକଳନ ଦେଖୁଛେ, ଓଡ଼ିଶା କଥା ଯଦି ଦେଖୁଛେ, ଓଡ଼ିଶାରେ କୋରୋନା ମୃତ୍ୟୁ ସଂଖ୍ୟା 1657ରେ ପହଞ୍ଚି ସାରିଲାଣି। ଏବଂ ଟୋଟାଲ ଯଦି ଦେଶ କଥା କହିବା, ଦେଶରେ ମଧ୍ୟ ମୃତ୍ୟୁ ସଂଖ୍ୟା 1,33,738 ଛୁଇଁଲାଣି। ଏବଂ ଏ ଭିତରେ ଆମେ ଯଦି ଆମ ରାଜ୍ୟ କଥା ଆଲୋଚନା କରୁଛେ, ବର୍ତ୍ତମାନ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 280 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ 239 ଜଣଙ୍କର ମୃତ୍ୟୁ ହେଲାଣି। କଟକରେ କୋରୋନା ନେଲାଣି 132 ଜଣଙ୍କ ଜୀବନ। ସୁନ୍ଦରଗଡ଼ରେ 127 ଜଣଙ୍କର ମୃତ୍ୟୁ ହୋଇସାରିଛି। ପୁରୀରେ କୋରୋନାରେ 93 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରତିଦିନ ଡବଲ ଡିଜିଟ୍ରେ ମୃତ୍ୟୁ ସଂଖ୍ୟା ରହୁଛି। ଗୋଟିଏ ପଟେ ଯଦି ସଂକ୍ରମଣ କଥା କହିବା, 2000 3000 ସଂକ୍ରମଣରୁ ଧୀରେ ଧୀରେ 600 500କୁ ସଂକ୍ରମଣ ସଂଖ୍ୟା କମିଲାଣି। ଆଜି ମଧ୍ୟ ଆମେ ଦେଖୁଛେ ଯଦି 600 ଭିତରେ ରହୁଛି ସଂକ୍ରମଣ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟା କମୁନାହିଁ। 2-3 ମାସ ତଳେ ମୃତ୍ୟୁ ସଂଖ୍ୟା ଯାହା 17 18 ଥିଲା, ବର୍ତ୍ତମାନ ମଧ୍ୟ ସେହିଭଳି ମୃତ୍ୟୁ ସଂଖ୍ୟା ରହୁଛି। ଆମେ ଆଲୋଚନା କରିବା, ଆମ ସହିତ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଯୋଗଦେବେ, ଇମ୍ୟୁନୋଲୋଜିଷ୍ଟ। କିନ୍ତୁ ବର୍ତ୍ତମାନ ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଡିବେଟ୍କୁ। ଶ୍ରୀଯୁକ୍ତ ଛୋଟରାୟ, ଦେଖନ୍ତୁ, ଆମେ ପୁରା ବିଶ୍ୱ ଦୀର୍ଘ 8ରୁ 9 ମାସ ହେଇଯିବ କୋରୋନା ସହିତ ସଂଘର୍ଷ କରୁଛେ। ଅନେକ ପ୍ରକାର ସଚେତନତା, ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ। ତା ଭିତରେ ଆପଣ ଦେଖନ୍ତୁ, ପୁରା ଆମ ରାଜ୍ୟ କଥା ଯଦି ଦେଖୁଥିବେ, ରାଜ୍ୟବ୍ୟାପୀ ଅନେକ ପ୍ରକାର ସଚେତନତା, ପୋଲିସର କଟକଣା, ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ସବୁ ଲାଗୁ ହେଲା, କିନ୍ତୁ ସବୁ ପରେ ଲୋକେ ସଚେତନ ମଧ୍ୟ ହେଲେ। ତାପରେ ଆପଣ ଦେଖନ୍ତୁ, କୋରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଲାଗିପାରୁନି ରୋକ, ବଢି ବଢି ଚାଲିଛି। ସଂକ୍ରମଣ ଯଦିଓ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ଗତ 2-3 ମାସ ତଳେ ମୃତ୍ୟୁ ସଂଖ୍ୟା ଯାହା ଥିଲା ସେଇ 17 18, ବର୍ତ୍ତମାନ ମଧ୍ୟ ମୃତ୍ୟୁ ସଂଖ୍ୟା ସେଇଭଳି ରହୁଛି। କଣ ଲାଗୁଛି, କାହିଁକି ମୃତ୍ୟୁରେ ରୋକ ଲାଗିପାରୁନି?
ଦେଖନ୍ତୁ, ଗୋଟେ କଥା ହେଉଛି ମୃତ୍ୟୁର ରୋକ ନ ଲାଗିବାର କାରଣ ଅନେକ। ଗୋଟେ ହେଉଛି ସାଧାରଣ ସ୍ୱାସ୍ଥ୍ୟ ସଚେତନତା। ଆମ ଦେଶ କିମ୍ବା ରାଜ୍ୟର ଲୋକଙ୍କର ସ୍ୱାସ୍ଥ୍ୟ ସଚେତନତା ଆମେ ଯେତିକି ରହିବା କଥା ସେତିକି ନାହିଁ। ବିଶେଷ କରି ଆପଣ ଦେଖିଲେ, ଯେତେବେଳେ ସରକାର ଲକଡାଉନ କୋହଳ କଲେ, ଅନଲକ୍ ପ୍ରୋସେସ୍ 6ରେ ଚାଲିଲାଣି, ସେ ସମୟରେ ଲୋକ ଭାବିଲେ ଯେ କରୋନା ତ କମିଯାଉଛି, ତେଣୁ ଆମ ଭିତରେ ଆମେ ଯେତିକି ସତର୍କ ରହିବା କଥା ଲୋକ ସତର୍କ ରହିଲେନି, ଅବହେଳା କଲେ। ଯାହାଫଳରେ ଯାନି ଯାତ୍ରା, ଏମିତି ବଜାରରେ ଗହଳି ହେବା, ଏସବୁ କଥା, ଜେନେରାଲ ଇଭେନ୍ ପବ୍ଲିକ ଟ୍ରାନ୍ସପୋର୍ଟ ବି ବିଭିନ୍ନ ଜାଗାରେ ଆରମ୍ଭ ହୋଇଗଲା। ହେଲା ପରେ ଲୋକଙ୍କର ଯାତାୟାତ ଏସବୁ ବଢ଼ିଲା। ଏଇଟା ଗୋଟିଏ କଥା, ସଂକ୍ରମଣ ଯେଉଁ ଆପଣଙ୍କ ଷ୍ଟେବିଲିଟି ରହିବା। ଦ୍ୱିତୀୟ କଥାଟା ହେଉଛି ମୃତ୍ୟୁର ଅନେକ କାରଣ। ଶୁଣନ୍ତୁ, ସାଧାରଣତଃ ଏଇ ଋତୁରେ ଏଇ ସମୟରେ ଥଣ୍ଡା, କାଶ, କଫ ଏଇସବୁ ହୁଏ। ଶୀତ ଦିନ ଆରମ୍ଭ ହେଲେ ବା ବର୍ଷା ଦିନ ପରେ ଶୀତ ଦିନ ଆରମ୍ଭ ହେଲେ, ଏଇସବୁ ଯେତେବେଳେ ଋତୁ ପରିବର୍ତ୍ତନ ହେଉଛି ଏସବୁ ହୁଏ। ତା ସାଙ୍ଗରେ ଲୋକ ଏଇଟା ଯେଉଁ କୁହାହେଉଛି କୋମର୍ବିଡ୍, ଲୋକଙ୍କର ସାଧାରଣ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଥାଏ। ଯେତେବେଳେ ଜଣେ କରୋନା ପଜିଟିଭ ହୁଏ, ସେଇଟା ତାର ମାନେ ଏଇ ଜଟିଳ ସ୍ୱାସ୍ଥ୍ୟ, ସାଧାରଣ ସ୍ୱାସ୍ଥ୍ୟ ଜଟିଳ ରୂପ ନୁହେଁ। ଯାହାଫଳରେ ଆମେ କ'ଣ କରୁଛନ୍ତି, ଲୋକ ସାଧାରଣ ସିମ୍ପଟମ୍ ହେଲେ ଲୋକ ହସ୍ପିଟାଲକୁ ଆସୁନାହାନ୍ତି, ଟେଷ୍ଟ କରୁନାହାନ୍ତି। ଯାହାଫଳରେ ଇମିଡ଼ିଏଟ୍ ଯେଉଁ ଟ୍ରିଟମେଣ୍ଟ ହେଇକିରି ତାଙ୍କର ମାନେ ସଂକ୍ରମଣଟା କମିଯାଇଥାନ୍ତା, ସିଏ ଆହୁରି ବଢ଼ୁଛି। ଏବଂ ଦେହରେ ଅନେକ ଆମର ସାଧାରଣ ସ୍ୱାସ୍ଥ୍ୟ ସଚେତନତା ଅଭାବରୁ ଲୋକ ଯେଉଁ ହସ୍ପିଟାଲକୁ ଯାଇକି ଯେତିକି ଟ୍ରିଟମେଣ୍ଟ ଯେଉଁ ରେଟ୍ରେ ହେବା କଥା ସେତିକି ହେଉନି। ଅନ୍ୟ ଦିଗରେ ଗଭର୍ଣ୍ଣମେଣ୍ଟ ଭାବିଲେ ଲୋକ ଇଏ ସଂଖ୍ୟା କମ, ପଜିଟିଭିଟି ସଂଖ୍ୟା କମି କମି ଆସୁଛି ଏବଂ ରୋଗ ସଂକ୍ରମଣ ସଂଖ୍ୟା କମି କମି ଆସୁଛି। ତେଣୁ ବିଭିନ୍ନ ଜାଗାରେ ଯେଉଁ କୋଭିଡ଼ ହସ୍ପିଟାଲ ଥିଲା, କୋଭିଡ଼ କେୟାର ସେଣ୍ଟର ପ୍ରଥମେ ମାନେ ବନ୍ଦ କରିଦିଆଗଲା।
ତାପରେ ଡିଷ୍ଟ୍ରିକ୍ଟ ଲେଭେଲ କୋଭିଡ ହସ୍ପିଟାଲ ଗୋଟେ ଦୁଇଟା ବିଭିନ୍ନ ଜାଗାରେ ଥିଲା, ସେଇଟା ବି କମି କମି ଆସିଲାଣି। ଏବଂ ଜେନେରାଲ ସାଧାରଣ ସ୍ୱାସ୍ଥ୍ୟ ଯେଉଁ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚିକିତ୍ସା ଯେଉଁ ଯେତିକି ଭାବରେ ହେବା କଥା ସେତିକି କେଉଁଠି ନା କେଉଁଠି ଟିକେ କମିଯାଇଛି। ତେଣୁ ଇଭେନ୍ ଆଜିର ଦିନରେ ବି ଆପଣ ମାର୍ଚ୍ଚରୁ ଆଜି ଦେଖନ୍ତୁ ନଭେମ୍ବରରେ, ସରି, ଏହି ସମୟ ମଧ୍ୟରେ ଲୋକଙ୍କର ହସ୍ପିଟାଲକୁ ଯିବା ଲୋକ ଏବେ ବି ଭୟ ରହିଛି, ହସ୍ପିଟାଲ ଗଲେ କାଳେ ସଂକ୍ରମଣ ହେବ।
ହୁଁ ହୁଁ
ଡାକ୍ତରମାନେ ବି କେତେକାଂଶରେ ଅବହେଳା କରୁଛନ୍ତି। ସେ ଭାବୁଛନ୍ତି ପେସେଣ୍ଟ ଆସିଲେ କାଳେ କିଏ ପଜିଟିଭ ଥିବ, ଆମେ ବି ଇନଫେକ୍ଟେଡ। ତାର କାରଣ ବି ଅଛି, କାରଣ ଅନେକ ଡାକ୍ତର ମୃତ୍ୟୁ ମୁଖରେ ବି ପଡ଼ିଛନ୍ତି।
ଆଜ୍ଞା, ଠିକ ଅଛି। ଏଇ ପ୍ରସଙ୍ଗରେ ହିଁ ଶ୍ରୀଯୁକ୍ତ ଛୋଟରାୟ ଡାକ୍ତରଙ୍କୁ ପଚାରିବା। ଡାକ୍ତର ଅଛନ୍ତି ଆମ ସହିତ ଜ୍ୟୋତିରଞ୍ଜନ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ।
ତେଣୁ ଏସବୁ
ଡାକ୍ତର ପରିଡ଼ା, ଯାହା ଶ୍ରୀଯୁକ୍ତ ଛୋଟରାୟ କହିଲେ, ଆମେ ମଧ୍ୟ ଅନେକ ପ୍ରକାର ଅଭିଯୋଗ ଶୁଣିଛୁ, ଯୋଉ ଚିକିତ୍ସାରେ କୋଉଠି ନା କୋଉଠି କିଛି କିଛି ସ୍ଥାନରେ ଅବହେଳା କରୁଥିବା ଅଭିଯୋଗ ଆସୁଛି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଲୋକମାନଙ୍କୁ ବର୍ତ୍ତମାନ ବି ଆରମ୍ଭରୁ କୁହାଯାଇଛି ଆପଣଙ୍କୁ ଥଣ୍ଡା ଜ୍ୱର ହେଲେ ଆପଣ ତୁରନ୍ତ ଡାକ୍ତରଙ୍କୁ ଟ୍ରିଟମେଣ୍ଟ କରାନ୍ତୁ, ଟେଷ୍ଟ କରାନ୍ତୁ। କିନ୍ତୁ ଏବେ ବି ଆପଣ ଦେଖନ୍ତୁ ଡାକ୍ତର ପରିଡ଼ା, ଅନେକ ଲୋକ ଡାକ୍ତରଖାନା ଆସୁନାହାନ୍ତି, ଆଉ ଯେତେବେଳେ ଆସୁଛନ୍ତି ବିଳମ୍ବରେ ଆସୁଛନ୍ତି। ହୁଏତ ସେହି କାରଣ କି ଯୋଉଥିପାଇଁ କି ଲୋକମାନଙ୍କର ମୃତ୍ୟୁ ହେଉଛି, ବିଳମ୍ବରେ ଆସୁଛନ୍ତି, ଡରୁଛନ୍ତି, ସେଥିପାଇଁ ହୁଏତ ମୃତ୍ୟୁ ହେଉଛି କି, ମୃତ୍ୟୁ ସଂଖ୍ୟା ବଢୁଛି କି?
ପ୍ରଥମ ଜିନିଷ ହେଲା ତ ଏଇ ଯେଉଁ ମୃତ୍ୟୁ ସଂଖ୍ୟା କ'ଣ ପାଇଁ କମୁନି ଏପର୍ଯ୍ୟନ୍ତ, ଯଦିଓ ଆମର ପଜିଟିଭର ହାର କମିଛି, ତାର ଦୁଇଟି କାରଣ ହେଇପାରେ। ଗୋଟିଏ ପ୍ରଥମ କାରଣ ହେଲା ଆମର ଯେତେବେଳେ ପ୍ରଥମେ ଆମର ପଜିଟିଭ ହେବାର ନମ୍ବର କମୁଛି, ଇମିଡ଼ିଏଟ୍ ସେକେଣ୍ଡ ଦିନ ପାଖରୁ ଆପଣ ମୃତ୍ୟୁ ହାର କମିବନି। କାରଣ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନେ ଗତକାଲି ପଜିଟିଭ ହେଇନାହାନ୍ତି, ସେମାନେ ହୁଏତ 15 ଦିନ ବା ମାସେ ତଳେ ପଜିଟିଭ ପେସେଣ୍ଟ ସେମାନେ। ତେଣୁ ମୃତ୍ୟୁ ହାର ଇମିଡ଼ିଏଟ୍ ନ କମିବାର କାରଣ ହୁଏତ ଯେଉଁମାନେ କମ୍ପ୍ଲିକେଟେଡ଼ କେସ୍, ଯେଉଁମାନେ 15 ଦିନ ମାସେ ଧରିକି ହସ୍ପିଟାଲାଇଜ୍ ଅଛନ୍ତି, ଅଲରେଡ଼ି ହସ୍ପିଟାଲରେ ରହୁଛନ୍ତି, କେଉଁଠି ନା କେଉଁଠି ସେଇମାନଙ୍କର ଏବେ ମୃତ୍ୟୁବରଣ କରୁଛି। ଯଦି ଏଇଟା ଧାରା ହେଇଥାଏ ତାହେଲେ ହୁଏତ ଆଗାମୀ ସପ୍ତାହେ 2 ସପ୍ତାହ ପରେ ଏଇ ଯେଉଁ ମୃତ୍ୟୁର ସଂଖ୍ୟା ଯେଉଁଟା ଏବେ ପାଖାପାଖି 15ଟା 16ଟା କି 17ଟା ଆସୁଛି ଡେଲି, ସେଇଟା କେଉଁଠି ନା କେଉଁଠି ହ୍ରାସ ପାଇବ ବୋଲି ମୋତେ ଲାଗୁଛି। ଦ୍ୱିତୀୟ ଜିନିଷଟା ହେଲା ହୁଏତ ଅଣ୍ଡର ରିପୋର୍ଟିଂ ହେଉଛି, ଯେମିତି ଆପଣ କହୁଥିଲେ ବର୍ତ୍ତମାନ ହୁଏତ ଲୋକମାନେ ଜାଣିଗଲେଣି ଯେ ବହୁତ ଗୁଡ଼ିଏ ଟାଇମ୍ରେ କାଶ ଥଣ୍ଡା ହେଲେ ତାକୁ ଆପଣ ଏଇ ଯେଉଁ ବଟିକା ଗୁଡ଼ିକ ହଉ, ଆଜିଥ୍ରୋମାଇସିନ୍ ହଉ ବା ଡକ୍ସିସାଇକ୍ଲିନ୍ ହଉ ବା ଆଇଭରମେକ୍ଟିନ୍ ହଉ, ଫାବିଫ୍ଲୁ ହଉ, ତାକୁ ଖାଇକି ସେମାନେ ରହିଯାଉଛନ୍ତି, ସେମାନେ ଟେଷ୍ଟିଂ ପାଇଁ ଯାଉନାହାନ୍ତି, ଯେଉଁଥିପାଇଁ ଆମେ ଆକ୍ଚୁଆଲ୍ ପଜିଟିଭ୍ କେତେ ସଂଖ୍ୟା ଅଛି ସେଇଟା ଜାଣିପାରୁନି। କିନ୍ତୁ ଏଇ ଯେଉଁ ଡିସ୍କସନ୍ ଆପଣ କରୁଥିଲେ ଡାକ୍ତରମାନଙ୍କ ଅବହେଳା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିଯାଉଛି, କେଉଁଠି ନା କେଉଁଠି ମୁଁ ଆଶାରେ ମୋଟେ ଏକମତ ନୁହଁ। କାରଣ ଲାଷ୍ଟ 8-9 ମାସ ଭିତରେ ଯାହା ପରିଶ୍ରମ କରିକି ବା ଯେଉଁଥିପାଇଁ ଓଡ଼ିଶାରେ କୁହାଯାଉଛି ସର୍ବନିମ୍ନ ମୃତ୍ୟୁହାର, ଡାକ୍ତରମାନଙ୍କ ଅବହେଳା ଯୋଗୁଁ ଏବେ ମୃତ୍ୟୁହାର ବଢ଼ିଗଲା। ଆଗରୁ ଡାକ୍ତରମାନେ ଠିକ୍ ସେ ଟ୍ରିଟମେଣ୍ଟ କରୁଥିଲେ, ଏବେ କରୁନାହାନ୍ତି। ମୋତେ ଲାଗୁନି ସେଇଟା କାରଣ ନୁହଁ। ହସ୍ପିଟାଲ ଗୁଡ଼ା ବନ୍ଦ ହେବାର କାରଣ ହେଲା ସେତିକି ସିରିୟସ୍ ପେସେଣ୍ଟ ଆଉ ନାହାନ୍ତି ହୁଏତ, ଯେଉଁଥିପାଇଁ କି ହସ୍ପିଟାଲର ଯେଉଁ ବେଡ଼୍ ଗୁଡ଼ିକ ସରକାର ଧୀରେ ଧୀରେ ବନ୍ଦ କରୁଛନ୍ତି ବା ବନ୍ଦ ହେବା ପାଇଁ ନିଷ୍ପତ୍ତି ନେଉଛନ୍ତି। ସଂଖ୍ୟା କମିବାର ଦୁଇଟା କାରଣ ମୋତେ ଦେଖାଯାଉଛି। ଗୋଟେ ହୁଏତ ଲୋକମାନେ ଟେଷ୍ଟିଂ କରିବାକୁ ଯାଉନାହାନ୍ତି। ଦ୍ୱିତୀୟ ନମ୍ବର ହେଲା ଏଇ ଯେଉଁ ଧାରା ଆସିଛି ଆମର ଯେତେବେଳେ ପଜିଟିଭର ସଂଖ୍ୟା କମି କମି ଆସୁଛି, ହୁଏତ ଆଉ ସପ୍ତାହେ 2 ସପ୍ତାହ ପରେ ମୃତ୍ୟୁ ହାର ବି କମିବ। ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ସେଇ ପର୍ଯ୍ୟନ୍ତ।
ଆଜ୍ଞା ଡାକ୍ତର ପରିଡ଼ା, ଯାହା ଆପଣ କହୁଛନ୍ତି ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଦୀର୍ଘ 8 ମାସ ହେଇଗଲାଣି ଏବଂ ଦୀର୍ଘ 8 ମାସ ଭିତରେ ଯଦି ଆମେ କହୁଛେ କ୍ରୋନିକ ଡିଜିଜ୍ର ଯେଉଁମାନେ ବ୍ୟକ୍ତି ରହୁଛନ୍ତି ସେମାନଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆପଣ ଦେଖନ୍ତୁ ନର୍ମାଲି ମଧ୍ୟ ଯେଉଁମାନଙ୍କୁ ଜ୍ୱର ଥଣ୍ଡା ହେଉଛି ସେମାନଙ୍କର ମଧ୍ୟ ମୃତ୍ୟୁ ହେଉଥିବା ଖବର ଆସୁଛି, କିଛି ୟଙ୍ଗ ଏଜ୍ ପିଲାଙ୍କର ମଧ୍ୟ ମୃତ୍ୟୁ ହେଉଥିବା ଖବର ଆସୁଛି। ତ ଏ ଭିତରେ ଆପଣ କ'ଣ କହିବେ, କାହିଁକି ରୋକ ଲଗାଯାଇ ପାରୁନି ଏବଂ ଆମ ଡାକ୍ତରମାନେ ଯେଉଁମାନେ ପ୍ରଚେଷ୍ଟା କରୁଛନ୍ତି ହୁଏତ ମୃତ୍ୟୁ କାହିଁକି ହେଉଛି ଏବଂ ତାକୁ କିଭଳି ରୋକାଯାଇ ପାରିବ ତା ଉପରେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ତା ଉପରେ କିଛି ଏକ୍ସପେରିମେଣ୍ଟ ହେଲାଣି କି, ଜଣା ପଡ଼ିଲାଣି କି, ଏବଂ ହୁଏତ ତାକୁ ସେ ପ୍ରଚେଷ୍ଟା କରାଗଲେ ମୃତ୍ୟୁ ଉପରେ ରୋକ ଲାଗିପାରିବ?
ଦେଖନ୍ତୁ, ଏଇ ଯେଉଁ ମୃତ୍ୟୁ ହାର ହେଉଛି, ମୁଁ ଯେମିତି କହିଲି କି ମୃତ୍ୟୁ ହାରଟା ଆପଣଙ୍କର ପଜିଟିଭ ହାର କମିବା ସାଙ୍ଗେ ସାଙ୍ଗେ ମୃତ୍ୟୁ ହାରଟା ଇମିଡ଼ିଏଟଲି କମିପାରିବନି। ମୃତ୍ୟୁ ହାରଟା କାରଣ ଯେଉଁ ଲୋକମାନେ ହେଉଛନ୍ତି, ଏଇଟା ନାହିଁ କି ଖାଲି ଯେଉଁମାନେ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି ସେମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି, ଆଉ ଯେଉଁମାନେ ନର୍ମାଲ ଲୋକ ଅଛନ୍ତି ସେମାନେ କରୁନାହାନ୍ତି। ଜିନିଷଟା ହେଲା ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର ଯେଉଁ ପଜିଟିଭ ଆସିଥିଲେ ସେମାନେ ମାସେ ତଳେ ପଜିଟିଭ ଆସିଥିଲେ, ତାଙ୍କର ଯେହେତୁ କମ୍ପ୍ଲିକେସନ୍ ହେଲା ବା ସେମାନେ ରିକଭର କରିପାରିଲେନି ଟାଇମ୍ରେ, ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିଲା, ସେମାନେ ହସ୍ପିଟାଲରେ ରହିଲେ, ତାପରେ ଧୀରେ ଧୀରେ ତାଙ୍କର ଭେଣ୍ଟିଲେଟର ରିକ୍ୱାରମେଣ୍ଟ ହେଲା, ସେମାନଙ୍କର ଧୀରେ ଧୀରେ ମୃତ୍ୟୁ ହେଉଛି। ତେଣୁ ମୃତ୍ୟୁ ହାରଟା କାହିଁକି ଇମିଡ଼ିଏଟ୍ କମୁନି ତା ଉପରେ ମୋତେ ଲାଗୁଛି ନିହାତି ଚେଷ୍ଟା କରାଯାଉଛି ମୃତ୍ୟୁ ହାର କମିବା ପାଇଁ। ମୋତେ ଲାଗୁଛି ୟା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆମ ହାତରେ ଯେଉଁଟା ଅଛି, ଆମକୁ ଏଇଟା ଦେଖିବାକୁ ପଡ଼ିବ ଯେ ଆମେ କେମିତି ସେକେଣ୍ଡ ୱେଭ୍ ପାଖକୁ ନ ଯାଉ। କାରଣ ଯଦି ସେକେଣ୍ଡ ୱେଭ୍ ପୁଣି ଓଡ଼ିଶାରେ ଆସିବ, କେଉଁଠି ନା କେଉଁଠି ଏଇ ଯେଉଁ ସଂଖ୍ୟା ଯେଉଁଟା ଏବେ କମିଯାଇଛି, 600 700 ଆସୁଛି, ଏଇଟା ପୁଣି ଆମେ ଯଦି ଗୋଟେ ସେକେଣ୍ଡ ୱେଭ୍ ବା ସେକେଣ୍ଡ ପିକ୍ ଦେଖିବା, ତାହେଲେ ହୁଏତ ଏ ମୃତ୍ୟୁ ହାର ଯେଉଁ 15 17 ହେଉଛି, ସେତେବେଳେ ଆହୁରି ମୃତ୍ୟୁ ହାର ବଢ଼ିଯିବ। ତେଣୁ ମୃତ୍ୟୁ ହାରକୁ କମ୍ କରିବାକୁ ହେଲେ ଆମକୁ ସଂକ୍ରମଣର ହାର କମିବାକୁ କରିବାକୁ ପଡ଼ିବ। ସେଇଟା ହିଁ ଆମ ପାଖରେ ମୋତେ ଲାଗୁଛି ସବୁଠୁ ଯେଉଁଟା ପ୍ରାକ୍ଟିକାଲ ସଲ୍ୟୁସନ୍ ଅଛି। ଆମକୁ କୌଣସି ମତେ ସେକେଣ୍ଡ ୱେଭ୍ ଆସିବାକୁ ଦେବାକୁ ହେବନି। ଯେଉଁଟା ଆମ ପାଖରେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ରହୁଛି, ତାକୁ କେମିତି ଆମେ ଧୀରେ ଧୀରେ କମେଇକି ଏଇ ସଂଖ୍ୟାରେ ଆହୁରି ଉନ୍ନତି ଆଣିପାରିବା, ସେଇଟା ଯଦି ହେବ ତାହେଲେ ମୁଁ ଭାବୁଛି ଅଟୋମେଟିକ୍ ଆପଣଙ୍କର ମୃତ୍ୟୁ ହାରଟା ଧୀରେ ଧୀରେ କମିଯିବ। କିନ୍ତୁ ଯଦି ପୁଣି ଥରେ ଆପଣ ଅସାବଧାନତା ହେଲେ, ଲୋକମାନେ ପୁଣି ମିଳାମିଶା କଲେ, ପୁଣି ଯଦି ଯେଉଁ ସୋସିଆଲ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟା ଆମେ କହୁଛେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ମାସ୍କ ପିନ୍ଧିଲେନି, କ୍ରାଉଡ଼ିଂ କଲେ, କେଉଁଠି ନା କେଉଁଠି ସେକେଣ୍ଡ ୱେଭ୍ ଆସିବ ପୁଣି। ଯେମିତି ଦିଲ୍ଲୀରେ ଦେଖୁଛନ୍ତି ଏବେ ଡେଲି 100 ଉପରେ ଲୋକ ମରୁଛନ୍ତି, ତାର କାରଣ ହେଲା 7000 8000 ଲୋକ ସଂକ୍ରମଣ ହେଉଛନ୍ତି। ତେଣୁ ମୃତ୍ୟୁ ହାର କମିବା ପାଇଁ ପ୍ରଥମ ଜିନିଷ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମକୁ ସଂକ୍ରମଣର ହାରଟାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଯେଉଁ ରୋଗୀମାନେ, ଗୁରୁତର ରୋଗୀମାନଙ୍କର ଯେଉଁ ଚିକିତ୍ସା ସୁବିଧା ଅଛି, ମୋତେ ଲାଗୁଛି ଚିକିତ୍ସା ଯେମିତି ଚାଲିଥିଲା ଏବେ ବି ସେମିତି ଚାଲିଛି। ଆଉ ଯେହେତୁ ଲୋକମାନେ ରୋଗୀମାନଙ୍କ ସଂଖ୍ୟା କମ୍ ଅଛି, ମୋତେ ଲାଗୁଛି ଏବେ ଚିକିତ୍ସାଟା ବେଟର ଉପାୟରେ ହେଇପାରୁଛି। ତେଣୁ ମୁଖ୍ୟ ଜିନିଷ ଯେଉଁଟା କ୍ରକ୍ସ ଅଛି ବା ମୂଳ ଜିନିଷ ଅଛି, ସେଇଟା ହେଲା ଆମକୁ ସଂକ୍ରମଣଟାକୁ କଣ୍ଟ୍ରୋଲରେ ରଖିଲେ ମୃତ୍ୟୁ ହାରଟା ଧୀରେ ଧୀରେ ଅଟୋମେଟିକ୍ ସେଇଟା କମିବ।
ଆଜ୍ଞା, ଯାହା ଆପଣ କହୁଛନ୍ତି ଆମେ ମଧ୍ୟ ସେଥିରେ ହୁଏତ ଆଶା କରିପାରିବା କି ଯଦି ସଂକ୍ରମଣରେ ହୁଏତ ଆମେ ରୋଗ ଧୀରେ ଧୀରେ ନିୟନ୍ତ୍ରଣକୁ ଆଣିବା, ହୁଏତ ମୃତ୍ୟୁ ହାର ବି ଲୋକ ଲାଗିପାରିବ। ଆପଣଙ୍କ ସହିତ ଆଲୋଚନା କରିବି ଶ୍ରୀଯୁକ୍ତ ଛୋଟରାୟ। ଦେଖନ୍ତୁ, ଡାକ୍ତର ପରିଡ଼ା ଯାହା କହିଲେ, ବର୍ତ୍ତମାନ ଆମ ରାଜ୍ୟ କଥା ଆମେ ଯଦି ଦେଖୁଛେ, ସଂକ୍ରମଣ ହାର ଧୀରେ ଧୀରେ କମି କମି ଲାଗିଛି, ଯଦିଓ ମୃତ୍ୟୁ ଉପରେ ରୋକ ଲାଗିପାରୁନି, ପରବର୍ତ୍ତୀ ପର୍ଯ୍ୟାୟରେ ଲାଗିପାରିବ ରୋକ। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟ କଥା କହିବା, ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର, ଯାହାକୁ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି, ସେମାନଙ୍କୁ ରିପୋର୍ଟ ତଲବ କରିଛନ୍ତି, ସ୍ପଷ୍ଟୀକରଣ ମାଗିଛନ୍ତି। ସେକେଣ୍ଡ ୱେଭ୍ ଆସିଲାଣି, ସେକେଣ୍ଡ ୱେଭ୍ ପରେ ଥାର୍ଡ ୱେଭ୍ ମଧ୍ୟ ଆସିବାକୁ ଲାଗୁଛି ଅନ୍ୟାନ୍ୟ ରାଜ୍ୟରେ, କିନ୍ତୁ ଏ ଦିଗରେ ଆମ ସରକାର ମଧ୍ୟ କିନ୍ତୁ ଭଲ ପଦକ୍ଷେପ ନେଇଛନ୍ତି। ଆମେ ସେକେଣ୍ଡ ୱେଭ୍ ଆସିବା ପାଇଁ ଚିନ୍ତାଜନକ, ଆମେ ଆଶା ଆଶଙ୍କା ଭିତରେ ରହିଛେ। ବର୍ତ୍ତମାନ ଦେଖନ୍ତୁ, ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଅନ୍ୟ ରାଜ୍ୟଗୁଡ଼ିକ ସହିତ, 8ଟି ରାଜ୍ୟ ସହିତ ଆଲୋଚନା କରିବା ପରେ ଓଡ଼ିଶା ତରଫରୁ କ'ଣ ଷ୍ଟାଣ୍ଡ ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ସହାୟତା ଚାହିଁବେ, ଉଭୟ ନଲେଜ ଟେକ୍ନୋଲୋଜି ହିସାବରେ, ଦ୍ୱିତୀୟ ହେଉଛି ଆର୍ଥିକ ଦିଗରେ। ଅନ୍ୟାନ୍ୟ କଥା ହେଉଛି, ଦେଖନ୍ତୁ, ଏବେ ବର୍ତ୍ତମାନ ସମଗ୍ର ପୃଥିବୀର ଯଦି କଥା ଚିନ୍ତା କରିବେ, କେବଳ ଆମେରିକାରେ 73% ଯେଉଁ ସେକେଣ୍ଡ ୱେଭ୍ରେ ରାଇଜ୍ ହେଇଛି କେସେସ୍, ପଜିଟିଭ୍ କେସେସ୍। ଏବଂ ଆପଣ ଦେଖିବେ ଭାରତବର୍ଷରେ ଆପଣ ସେପ୍ଟେମ୍ବର ମଧ୍ୟଭାଗରୁ, ଆମେ ଗୋଟେ ସେପ୍ଟେମ୍ବରର ମଧ୍ୟଭାଗରେ ପିକ୍ ଷ୍ଟେଜ୍ରେ ପହଞ୍ଚିଥିଲା, 90,000 କେସ୍ ଡେଲି ରିପୋର୍ଟ ହେଉଥିଲା। ଏବେ ଅଲମୋଷ୍ଟ 50%, 45,000 ଏସବୁ କମିଯାଇଛି। ଏବଂ ଭାରତର କେତେକ ରାଜ୍ୟରେ ମାନେ କରୋନା କମିବାର ଜମା ଇଏ ନେଉନି, ନା ନେଉନି। ଆପଣ ଦେଖନ୍ତୁ ମହାରାଷ୍ଟ୍ର, ଆପଣ ବର୍ତ୍ତମାନ କେରଳରେ ସେକେଣ୍ଡ ୱେଭ୍ ଅଲରେଡ଼ି ଆରମ୍ଭ ହେଇଛି, କାରଣ କେରଳର ଲୋକ ଓନାମ ଯେଉଁ ପର୍ବ ସମୟରେ ଅବହେଳା କଲେ, ମାନେ ସର୍ବସାଧାରଣ ଜାଗାରେ ଯେଉଁ କ୍ରାଉଡ଼ ବଢ଼ିଲା, ତ ଆଉ ଲୋକ ଯିବା ଆସିବା ଯାତାୟାତ ବଢ଼ିଲା, ଆଉ ଗଲ୍ଫରୁ ଲୋକ ଯିବା ଆସିବା ମାନେ ଫ୍ରିକ୍ୱେନ୍ସି ବଢ଼ିଗଲା। ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲ ଏବଂ ରାଜସ୍ଥାନ, ଅନ୍ୟାନ୍ୟ ରାଜ୍ୟରେ ଏଇ ଯେଉଁ ହରିୟାଣା କେସେସ୍ ଯେଉଁ ବଢ଼ିଲା, ବଢ଼ିବା ସେକେଣ୍ଡ ୱେଭ୍ରେ ଲୋକଙ୍କର ଅବହେଳା। ଏବେ ହଠାତ୍ ବାଧ୍ୟ ହେଇକରି ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ, ଅଲରେଡ଼ି ଗୁଜୁରାଟ ରାଜସ୍ଥାନ ସରକାର ଟାଇଟ୍ କରିସାରିଲେଣି, ରାତିରେ ନାଇଟ୍ କର୍ଫ୍ୟୁ ଆରମ୍ଭ କରିସାରିଲେଣି ବଡ଼ ବଡ଼ ସହରରେ। ତେଣୁ ଦିଲ୍ଲୀରେ ବି ଅଲରେଡ଼ି ଚେକମେଟ୍ ଆରମ୍ଭ ହେଇଯାଇଛି। ଆମର କେଉଁଠି ନା କେଉଁଠି ଚେକ୍ ଆଣ୍ଡ ବାଲାନ୍ସ ଯେଉଁ ରହିବା କଥା, ଯେଉଁ କରୋନା ରିଲେଟେଡ୍ ଯେଉଁ ସତର୍କତା, ସେଇଟା ଆମର ଲୋକ ଭାରତବର୍ଷରେ ଏବଂ ବାଧ୍ୟ ହେଇକରି ଯେତେବେଳେ ଅର୍ଥନୀତି ଦୁର୍ବଳ ହେବାରେ ବସୁଛି, ସରକାର ବାଧ୍ୟ ହେଇକରି କୋହଳ କଲେ।
କହିଦେବ।
କୋହଳ କରିବା ନା ନୁହେଁ ଯେ ସାଧାରଣ ଲୋକ ସତର୍କତା କମିଯିବ। ସାଧାରଣ ଲୋକ ଯେତିକି ସତର୍କତା ହେବା କଥା, ଯେଉଁ ତାର ମିନିମମ୍, ଆପଣଙ୍କ ଦେଖନ୍ତୁ, ଆମେ ପ୍ରଥମେ ଗୁରୁତ୍ୱ ଦେଲେ ଟେଷ୍ଟ, ଟ୍ରେସ୍, ଟ୍ରିଟମେଣ୍ଟ, ସେଇଟା କେଉଁଠି ନା କେଉଁଠି ମୋତେ ଲାଗୁଛି ପୁଣି ସେଥିରେ ଆମେ ଅବହେଳା କଲେ। ସରକାରୀ ସ୍ତରରେ ଅବହେଳା ହେଇଛି, ପ୍ରଶାସନିକ ସ୍ତରରେ ସେଥିରେ ଅବହେଳା ହେଇଛି। ଯଦିଓ ଆମେ କେସେସ୍ର ଯେଉଁ ଷ୍ଟେବିଲିଟି ଆଣିବା କଥା, ଗୋଟେ ନର୍ମାଲ ଷ୍ଟେଜରେ ଆସିବା କଥା, ଏ ପର୍ଯ୍ୟନ୍ତ ଆସିନି। ଓଡ଼ିଶାରେ ଯେଉଁ ଡେଥ୍ ରେଟ୍ ଆଜି ପର୍ଯ୍ୟନ୍ତ 3-4 ମାସ ଧରି କଣ୍ଟିନ୍ୟୁ 15ରୁ 18 ଭିତରେ ସୀମିତ ହେଇକିରି ରହୁଛି। ଡେଥ୍ ରେଟ୍ ଯେଉଁ କୋମର୍ବିଡ୍ କେସେସ୍, କମ୍ପ୍ଲିକେଟେଡ୍ କେସେସ୍ ଯାକ ଯେଉଁ ଆମେ ମୂଳରୁ ଆଲୋଚନା କଲେ, ଡକ୍ଟର ବାବୁ ବି କହୁଥିଲେ ଯେ ଲୋକ ଆସିବାକୁ ଡକ୍ଟରଖାନାରେ, ମାନେ ହସ୍ପିଟାଲକୁ, ନିୟରେଷ୍ଟ ହସ୍ପିଟାଲକୁ ଆସିବା ପାଇଁ ଲୋକ ଅବହେଳା କରୁଛନ୍ତି ବା ପଛଘୁଞ୍ଚା ଦେଉଛନ୍ତି, ଲୋକ ନିଜେ ଘରେ ଔଷଧ ଖାଇକି ରହିଯାଉଛନ୍ତି। ଏଇଟା ଗୋଟିଏ କଥା। ଆଉ ସେ ଯେତେ କମ୍ପ୍ଲିକେଟେଡ୍ ହେଉଛି କେସେସ୍ ବା ତାଙ୍କର ସ୍ୱାସ୍ଥ୍ୟର ଅବନତି ହେଉଛି, ସେ ଶେଷ ମୁହୂର୍ତ୍ତରେ ହିଁ ହସ୍ପିଟାଲକୁ ଆସୁଛନ୍ତି। ଆଗରୁ କ'ଣ ଥିଲା, ମୂଳରୁ ହସ୍ପିଟାଲ ଆସୁଥିଲେ, ଟ୍ରିଟମେଣ୍ଟ ହେଉଥିଲା, କମି ଯାଉଥିଲା ବା ଡେଥକୁ ଆମେ ଏଡ଼େଇ ଦେଉଥିଲେ। ଏବେ ସେ ଯେଉଁ ପୁରୁଣା ଆଗରୁ ଯିଏ ବିଭିନ୍ନ ସଂସ୍ପର୍ଶରେ ଆସିକିରି ଯେଉଁଟା କହୁଥିଲେ ମାସେ ତଳୁ କିଏ ଗୋଟେ ଇନଫେକ୍ଟେଡ୍ ହେଇଥିବ, ତାର କେସେସ୍ କମ୍ପ୍ଲିକେଟେଡ୍ ହେଲା, ସିଏ ବର୍ତ୍ତମାନ ସେଇ ଷ୍ଟେଜରେ ବର୍ତ୍ତମାନ ଅଛି। ଏଇଟା ମୋତେ ଲାଗୁଛି ଆଉ ଆମକୁ ଆହୁରି 15 ଦିନ ମାସେ ଲାଗିବ, ଡେଥ୍ ରେଟ୍ ମୁଁ ଭାବୁଛି କମି କମି ଆସିବ।
ଆଜ୍ଞା, ଡେଥ୍ ରେଟ୍ କମି କମି ଆସିବା ଦରକାର ଶ୍ରୀଯୁକ୍ତ ଛୋଟରାୟ, କାରଣ ଓଡ଼ିଶା ଯେତେବେଳେ ପୁରା କହିପାରିବା ବିଶ୍ୱରେ ବର୍ତ୍ତମାନ ପ୍ରଶଂସିତ ହୋଇଛି, ଏଇ କୋରୋନାରେ ଯୋଉ ସକ୍ସେସ୍ ରାଜ୍ୟ ସରକାର ହାସଲ କରିଛନ୍ତି, ଆଶା କରିବା ଏସବୁରେ ମଧ୍ୟ ନିୟନ୍ତ୍ରଣ ଆସିପାରିବ।
କିନ୍ତୁ ଏବେ ଆମେ ସମଗ୍ର
ଆଗକୁ ମଧ୍ୟ ଆମେ ଆଲୋଚନା କରିବା। ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ସଂକ୍ରମଣ ହାର କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରୁନି। ଗତ 2-3 ମାସର ଯଦି ଆମେ ଦେଖୁଛେ, ଗ୍ରାଫିକ୍ସ ଦେଖୁଛେ, ଯଦି ଆମେ ଗତ 2-3 ମାସର ରିସର୍ଚ୍ଚ ଦେଖୁଛେ, ତାହେଲେ ମୃତ୍ୟୁ ହାରରେ ରୋକ ଲାଗିପାରୁନି, ଯାହାକି ଚିନ୍ତାଜନକ ତଥ୍ୟ। କିନ୍ତୁ ସଂକ୍ରମିତ ସଂଖ୍ୟା କମୁଛି, ଯୋଉଟାକି ରାଜ୍ୟ ପାଇଁ ଭଲ ଖବର। ଆଲୋଚନା କରୁଛେ, ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି, ସୁଦର୍ଶନ ଛୋଟରାୟ ଅଛନ୍ତି। ଡାକ୍ତର ପରିଡ଼ା, ଯଦି ବର୍ତ୍ତମାନର ଆମେ ଆମ ରାଜ୍ୟର ସ୍ଥିତି ଦେଖୁଛେ ଅନ୍ୟ ରାଜ୍ୟ ତୁଳନାରେ, ଆପଣ ଦେଖନ୍ତୁ ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ ଚିନ୍ତା ବଢଉଛି, ଦ୍ୱିତୀୟ ଲହରୀ ଆସି ଥାର୍ଡ ୱେଭ୍ ମଧ୍ୟ ଆସିବାକୁ ବସିଲାଣି। ସେ କ୍ଷେତ୍ରରେ ଆମ ରାଜ୍ୟର ସ୍ଥିତି ବର୍ତ୍ତମାନ କଣ ରହିଛି? କାରଣ ଆଗକୁ ଶୀତ ମଧ୍ୟ ଆସୁଛି।
ଦେଖନ୍ତୁ, ମୁଁ ଯଦି ଆମେ ଅନ୍ୟ ରାଜ୍ୟ ସାଙ୍ଗରେ ତୁଳନା କରିବା, ଏବେ ଓଡ଼ିଶାର ପରିସ୍ଥିତି ମୋ ହିସାବରେ କାଫି ଭଲ ଅଛି। ଆପଣ ଦେଖିବେ, କିଛି ଦିନ ତଳେ ଆମକୁ ଖବର ମିଳୁଥିଲା ହସ୍ପିଟାଲରେ ବେଡ୍ ମିଳୁନଥିଲା, ଦିନ ସାରା ରୋଗୀ ସବୁଯାକ ହସ୍ପିଟାଲରେ ବୁଲି ବୁଲିକି ତାର କେଉଁଠି ଆଡ଼ମିସନ୍ ହେଇପାରୁନଥିଲା, ବାଧ୍ୟ ହେଇକି ଘରେ ଟ୍ରିଟମେଣ୍ଟ ହେବାକୁ ପଡ଼ୁଥିଲା। ବହୁତ ଅଭାବନୀୟ ସ୍ଥିତି ଥିଲା। ବର୍ତ୍ତମାନ ଯେହେତୁ ନମ୍ବର କମିଛି, କେଉଁଠି ନା କେଉଁଠି ଆମ ପାଖରେ ସଫିସିଏଣ୍ଟ ବେଡ୍ ରହିଛି, ଗୁରୁତର ରୋଗୀଙ୍କୁ ଯୋଗାଇ ଦେବା ପାଇଁ ଭେଣ୍ଟିଲେଟର ରହିଛି। ବର୍ତ୍ତମାନ ପାଇଁ ମୋ ହିସାବରେ ସବୁ ଠିକ୍ ଅଛି। କିନ୍ତୁ ସବୁଠୁ ଚିନ୍ତାଜନକ କଥା ହେଉଛି ବା ସବୁଠୁ ଯେଉଁଟା ଚିନ୍ତା ବଢ଼ଉଛି, ସେଇଟା ହେଲା ଓଡ଼ିଶାରେ ଦ୍ୱିତୀୟ ଲହରୀ ଆସିବାର ପସିବିଲିଟି କେତେ ବା ସମ୍ଭାବନା କେତେ। କାରଣ ଆପଣ ଯେତେବେଳେ ଗୋଟେ ପାଣ୍ଡେମିକ୍ର ନ୍ୟାଚୁରାଲ ହିଷ୍ଟ୍ରି ଦେଖିବେ, ଯେଉଁ 100 ବର୍ଷ ତଳେ ଆସିଥିଲା ସ୍ପାନିଶ ଫ୍ଲୁ, ପ୍ରଥମ ଲହରୀ ଯେତେବେଳେ କମେ, କାରଣ ପ୍ରଥମ ଲହରୀଟା ଯେତେବେଳେ ଲୋକମାନେ ପ୍ରସ୍ତୁତ ନଥାନ୍ତି, ସେତେବେଳେ ଏଇ ଯେଉଁ ପ୍ରଥମ ଲହରୀ ଯୋଗୁଁ ବହୁତ ଗୁଡ଼ିଏ ଜୀବନ ଜୀବିକା ବ୍ୟାଘାତ ଘଟେ, ବହୁତ ଗୁଡ଼ିଏ ମୃତ୍ୟୁ ଘଟେ। ତାପରେ ଯେତେବେଳେ ଏଇ ନମ୍ବରଟି ଧୀରେ ଧୀରେ ତଳକୁ ଖସେ, କୋଉଠି ନା କୋଉଠି ଲୋକମାନେ ଟିକେ ନ୍ୟାଚୁରାଲ ଏଇଟା ଯେଉଁ ସ୍ୱଭାବରେ ତାଙ୍କର ପରିବର୍ତ୍ତନ ଆସେ, ସେମାନେ ଟିକେ ଢିଲା ହେଇଯାଆନ୍ତି, ସାବଧାନ ହୁଅନ୍ତିନି। ଯେଉଁଥିପାଇଁ ପୁଣି ଯେତେବେଳେ ଭାଇରସଟା ଯେପର୍ଯ୍ୟନ୍ତ ଯାଇନି ସମ୍ପୂର୍ଣ୍ଣ, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି, ତା ପୂର୍ବରୁ ଯଦି ଆମେ ଢିଲା ହେବା, କୋଉଠି ନା କୋଉଠି ପୁଣି ଚାନ୍ସ ଅଛି ଭାଇରସଟା ପୁଣି ତାର ସଂଖ୍ୟା ବଢ଼ିବ, ତାର ସଂକ୍ରମଣ ବଢ଼ିବ, ଆଉ ସେତେବେଳେ ସଂଖ୍ୟାଟା ହୁ ହୁ ହେଇକି ବଢ଼ିବ। ଯେମିତି ଆମେ ଏବେ କଥା ହେଉଥିଲେ କି କେରଳ କଥା ହଉ, ଦିଲ୍ଲୀ କଥା ହଉ, ଏଠି ଯେଉଁଠି ଗୋଟେ ନମ୍ବର ବହୁତ, ଦିଲ୍ଲୀର ଗୋଟେ ଟାଇମ୍ରେ ଓଡ଼ିଶା ତଳକୁ ନମ୍ବର ପଡ଼ିଥିଲା, ଲୋକ ସେଠି କହିଥିଲେ କି ଯାଇ ହଉ, ଦିଲ୍ଲୀ ଭଳିଆ ଗୋଟେ ଏତେ ବଡ଼ କ୍ୟାପିଟାଲ ସହରରେ ଲୋକମାନେ ବହୁତ ସଂଖ୍ୟା କମିଗଲେଣି, ଏଇଟା ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ଏବେ ଦେଖିବେ ପୁଣି 7-8 ହଜାର କେସ୍ ଡେଲି ଆସୁଛି। ତେଣୁ ଏଇଟା ଗୋଟେ ଆପଣ କେରଳ ଦେଖିବେ, ସେ ଯେଉଁ ଏବେ ଓନମ ଫେଷ୍ଟିଭାଲ କଥା ହେଉଥିଲେ ବା କ୍ରସ୍ ମାଇଗ୍ରେସନ୍, ଲୋକମାନେ ଯେଉଁ ବାହାରୁ ଆସୁଛନ୍ତି, ପୁଣି ମିଳାମିଶା ହେଉଛି, ସାବଧାନତା ହେଉନାହାନ୍ତି, ସେଠି ପୁଣି ଥରେ ସେକେଣ୍ଡ ଲହରୀ ବା ସେକେଣ୍ଡ ୱେଭ୍ର କଥା ଆସୁଛି। ସେକେଣ୍ଡ ୱେଭ୍ ଆସିଲେ ପୁଣି କୋଉଠି ନା କୋଉଠି ଏଇ ଯେଉଁ ମୃତ୍ୟୁ ସଂଖ୍ୟା ଏବେ କଣ୍ଟ୍ରୋଲରେ ଅଛି କି ଯାହା ଅଛି 17-18, ଏଇଟା ପୁଣି ବହୁତ ଅଧିକା ହେଇଯିବ, ସଂକ୍ରମଣ ବି ବଢ଼ି ଚାଲିବ, ବେଡ୍ ମିଳିବନି, ଭେଣ୍ଟିଲେଟର ଅସୁବିଧା ହେବ, ପୁଣି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇକି ଆସିବ। କୋଉଠି ନା କୋଉଠି ଆମ ଏନର୍ଜି ବି ଧୀରେ ଧୀରେ ପେସେନ୍ସ, ଏନର୍ଜି ଏଇଟା।
ଡାକ୍ତର ପରିଡ଼ା, ଚ୍ୟାଲେଞ୍ଜ ତ ନିଶ୍ଚିତ ହବ। ଯଦି ଆମେ ବର୍ତ୍ତମାନ କଥା ଦେଖିବା ଡାକ୍ତର ପରିଡ଼ା, ସଚେତନତା ଆମେ 8 ମାସ ହେଲାଣି କରିଚାଲିଛେ, କିନ୍ତୁ ବର୍ତ୍ତମାନ ଚିକିତ୍ସା ପଦ୍ଧତିକୁ କିଭଳି ଉନ୍ନତି କରାଯିବ ଏବଂ ପ୍ରତିକାର କରାଯିବ କିଭଳି, ସେ ସମୟ ଆସିଗଲାଣି। ଏ କ୍ଷେତ୍ରରେ ଯଦି ଦେଖିବା ଆମେ କେତେ ଆଗେଇଲେଣି, ଆଉ ଯଦି ଟୀକା ଯୋଉ ସମୟରେ ଆସିବାର ସମ୍ଭାବନା ରହୁଛି, ଟୀକାକୁ ନେଇ ଆମେ କେତେ ଆଶାବାଦୀ ରହିପାରିବା?
ଦେଖନ୍ତୁ, ଏବେ ଲାଷ୍ଟ ମାସକ ଭିତରେ ଟୀକାକୁ ନେଇକି ବହୁତ ଗୁଡ଼ିଏ ପଜିଟିଭ ରେଜଲ୍ଟ ଆସିଛି ଆମ ପାଖକୁ। ପର୍ଟିକୁଲାରଲି ଯଦି ଦେଖିବା, ଯେଉଁଟା ଆମେରିକାର ଦୁଇଟା କମ୍ପାନୀ ଅଛନ୍ତି, ଫାଇଜର ଆଉ ଯେଉଁ ମୋଡର୍ନା ଭ୍ୟାକ୍ସିନ୍ ଅଛି, ସେମାନଙ୍କର ଡିସେମ୍ବର ସୁଦ୍ଧା ମୋଷ୍ଟ ପ୍ରୋବାବଲି ସେମାନଙ୍କର ଟୀକାଟା ଲାଇସେନ୍ସିଂ ହେଇକି ପଳେଇ ଆସିବ, ଯାହାଦ୍ୱାରା କି ସେମାନେ ଡିସେମ୍ବରରେ ହିଁ ଲୋକଙ୍କୁ ଦେବା ଷ୍ଟାର୍ଟ କରିବେ ବୋଲି ଘୋଷଣା କରିଛନ୍ତି। ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଯେଉଁଟା ଦେଖିବେ, ଆଷ୍ଟ୍ରାଜେନେକା ଯେଉଁଟା ଡେଭଲପ୍ କରୁଛି, ଯେଉଁଟା ଭାରତ ବର୍ଷରେ ବି ଟ୍ରାଏଲ୍ ଚାଲିଛି, କୋଉଠି ନା କୋଉଠି ତାର ଟ୍ରାଏଲ୍ ରିପୋର୍ଟ ତୃତୀୟ ପର୍ଯ୍ୟାୟ ଶେଷ ହେଇଯିବ ଡିସେମ୍ବର ଫାର୍ଷ୍ଟ ୱିକ୍ରେ।
ତାର ଶେଷ ହେଇଗଲେ ସେଇଟା ଲାଇସେନ୍ସିଂ ପାଇଁ DCGI ପାଖରେ ଆପ୍ରୁଭାଲ୍ ପାଇଁ ଆପ୍ଲାଏ କରାଯିବ। କେଉଁଠି ନା କେଉଁଠି ମାସେ 2 ମାସ ପରେ ସେଇ ଟୀକା ବି ଉପଲବ୍ଧ ହେବ। ତେଣୁ ଡିସେମ୍ବର ମାସ ବା 2021 ଜାନୁଆରୀରେ ଆମ ପାଖରେ ବହୁତ ଗୁଡ଼ିଏ ପଜିଟିଭ୍ ନ୍ୟୁଜ୍ ଆସୁଛି। ହୁଏତ ଟୀକାଟା ସବୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଆଉ 6 ମାସ 8 ମାସ ଲାଗିବ, କିନ୍ତୁ ଆଟଲିଷ୍ଟ ଲୋକଙ୍କ ପାଖରେ ଗୋଟେ ଆଶ୍ୱାସନା ଆସିବ, ବିଶ୍ୱାସ ଆସିବ ଯେ ଆମେ କରୋନା ପାଇଁ ଯେଉଁ ଗୋଟେ ବର୍ଷେ ହେଲାଣି ଭାବୁଥିଲେ କି ଏହାର କୌଣସି ପ୍ରତିକାର ନାହିଁ, ଏବେ ଆମ ପାଖରେ ଗୋଟେ ପ୍ରିଭେଣ୍ଟିଭ୍ ଟୀକା ଆମ ପାଖରେ ଅଛି, ଆମେ ତାକୁ ନେଇକି ପୁଣି ଆମର ଜୀବିକା କରିବା ପାଇଁ ଯାଇପାରିବା। ନମ୍ବର 1। ନମ୍ବର 2, ଏଇଟା କେବଳ ଗୋଟିଏ କି ଦୁଇଟା ଟୀକା ହେଲେ ସବୁଯାକ ଯେଉଁ ବିଶ୍ୱର ଏତେ କୋଟି କୋଟି ଲୋକ ଅଛନ୍ତି ବା ଭାରତବର୍ଷ 130 କୋଟି ଲୋକ ଅଛନ୍ତି, ସମସ୍ତଙ୍କୁ ଟୀକା ଦେବା ସମ୍ଭବ ହେବନି। ଭାରତବର୍ଷରେ ବି ଯେଉଁ 2 3ଟା ଟୀକା ବାହାରୁଛି, ଟୋଟାଲ 7 8ଟା ଟୀକା ଯେତେବେଳେ ପ୍ଲେଣ୍ଟିଲି ଆଭେଲେବୁଲ୍ ହେବା ଷ୍ଟାର୍ଟ ହେବ, ପ୍ରଡକ୍ସନ୍ ହେବ, କେଉଁଠି ନା କେଉଁଠି ମୋତେ ଲାଗୁଛି ଆପଣଙ୍କର ଜୁଲାଇ ଅଗଷ୍ଟ ଆଡ଼କୁ ହୁଏତ ଏମିତି ଗୋଟେ ସିଚୁଏସନ୍ ଆସିବ ଯେଉଁଠିକି ସାଧାରଣ ଲୋକଙ୍କ ପାଇଁ ଏ ଟୀକାଟି ଆଭେଲେବୁଲ୍ ହେଇପାରିବ। ଦ୍ୱିତୀୟ ଜିନିଷ ଯେଉଁଟା ଆପଣ କହିଲେ ଟ୍ରିଟମେଣ୍ଟ ପଦ୍ଧତିରେ ଆମେ କେତେ ଡେଭଲପମେଣ୍ଟ ହେଇଛି, ମୋତେ ଲାଗୁଛି ଲାଷ୍ଟ ବର୍ଷକ ଭିତରେ ଆଟଲିଷ୍ଟ ଆମେ ଭାଇରସ୍ ବିଷୟରେ ବହୁତ ଜିନିଷ ଜାଣିଛେ, ଯଦିଓ ବହୁତ ନୂଆ ନୂଆ ଟ୍ରିଟମେଣ୍ଟ ବା ମଲିକୁଲ ଆସିନି। ସେଇ ପୁରୁଣା ମଲିକୁଲକୁ ନେଇକି କେମିତି ଡେକ୍ସାମେଥାସୋନ୍ ୟୁଜ୍ କରିବା, କେମିତି ଅଲଗା ଯେଉଁ ଆଣ୍ଟିଭାଇରାଲ ଫାଭିଫ୍ଲୁ ହଉ ବା ରେମଡେସିଭିର ହଉ, ଯଦିଓ ରେମଡେସିଭିର ଉପରେ WHO ଏବେ ମତ ଦେଇଛି କି ରେମଡେସିଭିର ଇଫେକ୍ଟ ସେତେ ଆସୁନି ଯେତେ ଆଗରୁ ଭାବୁଥିଲେ ଆମେ। ଏ ଯେଉଁ ବ୍ଲଡ଼ ଥିନର ହଉ ବା ଲୋ ମଲିକୁଲାର ହେପାରିନ୍ ହଉ, ଏବେ ଗୋଟେ ସବୁଯାକ ଆଇସିୟୁରେ ପ୍ରାୟ ପାଖାପାଖି ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ପ୍ରୋସିଜିଓର ଅଛି ବା ପ୍ରୋଟୋକଲ୍ ଅଛି ଯେ ଯଦି ଗୋଟିଏ କୋଭିଡ଼ ରୋଗୀ ଆସିଲା ତାହେଲେ ତାର ଟ୍ରିଟମେଣ୍ଟଟା କେମିତି ହେବା ଦରକାର, ଯେଉଁଟା ହୁଏତ 3 ମାସ 4 ମାସ ତଳେ ଆମ ପାଖରେ ଏତେ ଷ୍ଟାଣ୍ଡାର୍ଡାଇଜ୍ ହେଇକି ନଥିଲା। ତେଣୁ ମୋତେ ଲାଗୁଛି ଆମେ ନିହାତି ଭାବେ ଡେଭଲପମେଣ୍ଟ ହେଉଛି, ସରକାର ବି ଚିନ୍ତା କରୁଛନ୍ତି, କୋର୍ଡିନେସନ ଟିମ୍ କରୁଛନ୍ତି କାହାକୁ ଆଗ ଟୀକା ଦିଆଯିବ।
ଆମେ ଡେଭଲପମେଣ୍ଟ କରୁଛେ। ଆଲୋଚନା କରିବି ଆପଣଙ୍କ ସହିତ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ପଚାରିବି, ବର୍ତ୍ତମାନ ଦେଖନ୍ତୁ ଅନ୍ୟ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଗଲାଣି, ଆମ ରାଜ୍ୟରେ ସେକେଣ୍ଡ ୱେଭ୍ ଆସିବାର ଆଶଙ୍କା କରିଥିଲେ ମୁଖ୍ୟମନ୍ତ୍ରୀ, ଏନେଇ ସଚେତନତା କରିଥିଲେ। ତ ଅନେକ ଆପଣ ଦେଖନ୍ତୁ ଅହମ୍ମଦାବାଦରେ ଗତ 24 ଘଣ୍ଟା ପୂର୍ବରୁ ମଧ୍ୟ ସଟଡାଉନ ରହିଥିଲା 57 ଘଣ୍ଟା ପାଇଁ, ତ ନାଇଟ୍ କର୍ଫ୍ୟୁ ଲକଡାଉନ ମଧ୍ୟ ଅନ୍ୟ ଦେଶରେ ଫେରିଲାଣି। ଏଭଳି କ୍ଷେତ୍ରରେ ଆମେ ବର୍ତ୍ତମାନ ଆଶା କରିବା କି ଆମର ରାଜ୍ୟରେ ଯଦି ଆମେ ହୁଏତ ନାଇଟ୍ କର୍ଫ୍ୟୁ ଲାଗୁ କରିପାରୁଛେ ତାହେଲେ ହୁଏତ ସେକେଣ୍ଡ ୱେଭ୍କୁ ଆମେ ରୋକାଯାଇ ପାରିବ।
ଦେଖନ୍ତୁ, ସେକେଣ୍ଡ ୱେଭ୍ ଆସିବ ବୋଲି ଆମର ଗୋଟେ ଆଶଙ୍କା ରହୁଛି। ଏ ପର୍ଯ୍ୟନ୍ତ ବାସ୍ତବ କ୍ଷେତ୍ରରେ ଆସୁଛି ନା ନାହିଁ ସେଇଟା ବି ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟ କଥାଟା ହେଉଛି, ଦେଖନ୍ତୁ, ଆମର ବର୍ତ୍ତମାନ ଭାରତବର୍ଷର ଯାହା ସ୍ଥିତି, ବିଭିନ୍ନ ପ୍ରଥମ ଯେଉଁ 10ଟା ରାଜ୍ୟ ସେ ଭିତରେ ଓଡ଼ିଶା ଆସୁଛି। ଭାରତବର୍ଷ ବର୍ତ୍ତମାନ ପୃଥିବୀର ଯେଉଁ ପଜିଟିଭ କେସ୍ ମାନେ ଭିତରେ ସେକେଣ୍ଡ ଆଉ ଡେଥ୍ ରେଟ୍ରେ ଥାର୍ଡ ଅଛି। ତେଣୁ ଭାରତ ବର୍ତ୍ତମାନ ପୃଥିବୀର ଆମେରିକା ପରେ ଦ୍ୱିତୀୟ ସବୁଠୁ ହ୍ୟାପେନିଂ ଷ୍ଟେଟ୍ ଫର୍ କରୋନା ଯେଉଁ ଇଏ ସ୍ପ୍ରେଡ୍। ତେଣୁ ଭାରତବର୍ଷ ବର୍ତ୍ତମାନ ବହୁତ ସତର୍କତା ସହିତ ଆଗକୁ ଗୋଡ଼ ବଢ଼େଇବାକୁ ପଡ଼ିବ ଏବଂ ସେଇଭଳି ଓଡ଼ିଶା ରାଜ୍ୟ ବି ବହୁତ, ଆମେ ଧନ୍ୟବାଦ ଓଡ଼ିଶା ସରକାର ବହୁତ ଆଗୁଆ ପଦକ୍ଷେପ, ସାରା ଭାରତର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ଆଗୁଆ ପଦକ୍ଷେପ ନେଇଥିଲେ। ଶୁଣନ୍ତୁ, କରୋନା ଭାଇରସ ମୋ ମତରେ it's nothing but a public health issue. ଏଇଟା ଗୋଟେ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା। ଆପଣ ଗତ ବର୍ଷ 7-8 ମାସ ଭିତରେ ଯଦି କିଛି ଡେଭଲପମେଣ୍ଟକୁ ଟ୍ରେଣ୍ଡକୁ ଦେଖିବେ, ପବ୍ଲିକ ହେଲ୍ଥ ଯେତେବେଳେ ଟାଇଟ୍ ହେଇଯିବ, ପବ୍ଲିକ ହେଲ୍ଥ ଫ୍ୟାସିଲିଟି ବଢ଼ିଯିବ, ତାହେଲେ ଡେଥ୍ ରେଟ୍, ସଂକ୍ରମଣ ରେଟ୍ ବି ଆସ୍ତେ ଆସ୍ତେ କମି କମି ଆସିବ। ଏବଂ ସେୟା ହିଁ ହେଲା। ଓଡ଼ିଶାରେ କୋଭିଡ କେୟାର ସେଣ୍ଟର ହେଲା, କୋଭିଡ ହସ୍ପିଟାଲ ହେଲା ବିଭିନ୍ନ ଜିଲ୍ଲାରେ ଏବଂ ରାଜଧାନୀ ଭଳିଆ ଜାଗାରେ 5-6ଟା କୋଭିଡ ହସ୍ପିଟାଲ, ସ୍ପେଶାଲାଇଜ ହସ୍ପିଟାଲ ହେଲା, ବଡ଼ ବଡ଼ ସହରରେ ସ୍ପେଶାଲାଇଜ, ରାଉରକେଲା, ବାଲେଶ୍ୱର ସ୍ପେଶାଲାଇଜ ହସ୍ପିଟାଲ ହେଲା, ଯାହାଫଳରେ ଲୋକଙ୍କୁ ଠିକ୍ ସମୟରେ, ଯେଉଁଟା ମୁଁ ମୂଳରୁ କହୁଥିଲି ଯେ ଏଇଟା ଗୋଟେ ଏଇ ରୋଗର ରେସ୍ପନ୍ସ ହେଉଛି ସାଇଣ୍ଟିଫିକ୍, ଏଇଟା ଗୋଟେ ମାନେ ବୈଜ୍ଞାନିକ ପଦ୍ଧତିରେ ଆର ଚିକିତ୍ସା ହେବା ଦରକାର, ସାଇଣ୍ଟିଫିକ୍ ଆପ୍ରୋଚ୍ ରହିବା ଦରକାର। ଯେଉଁ ତାର ତିନିଟା ମନ୍ତ୍ର, ଟେଷ୍ଟ, ଟ୍ରେସ୍ ଏବଂ ଟ୍ରିଟମେଣ୍ଟ, ସେଇଟା ଯଦି କଣ୍ଟିନ୍ୟୁ ରହିବ ତାହେଲେ କୌଣସି ଅସୁବିଧା ହେବନି। ଏବେ ପାଶ୍ଚାତ୍ୟ ଦେଶରେ ବହୁତ ଅବହେଳା କଲେ, ସେଥିପାଇଁ ସେମାନେ ଆଜି ଏ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପାଶ୍ଚାତ୍ୟ ଦେଶରେ ଖୋଲାମେଲା, ଏବେ ବି ଆପଣ ଆଶ୍ଚର୍ଯ୍ୟ ହେବେ, ପାଶ୍ଚାତ୍ୟ ଲୋକ ପୁରା ରାଜରାସ୍ତାକୁ ପଳେଇ ଆସିଲେ। ଯେତେବେଳେ ତାଙ୍କର ଲକଡାଉନ ଆଉ ଥରେ ଆରମ୍ଭ ହେଲା ସେକେଣ୍ଡ ୱେଭ୍ ପରେ, ଲୋକ ଅଲମୋଷ୍ଟ ପ୍ରୋଟେଷ୍ଟ କଲେ, ଭାଇଲେନ୍ସ କଲେ। ପୃଥିବୀର ବିଭିନ୍ନ ଦେଶରେ, ସ୍ପେନରେ ଦେଖନ୍ତୁ, ଇଂଲଣ୍ଡ ଦେଖନ୍ତୁ, ଆମେରିକାରେ ଦେଖନ୍ତୁ, ରାଜରାସ୍ତାକୁ ଲୋକ ଆସିଲେ। ତେଣୁ ଭାରତବର୍ଷର ଅନ୍ତତଃ ସେୟା ହେଇନି। ଭାରତବର୍ଷର ଲୋକ ସଚେତନତା ବହୁତ ବଢ଼ିଛି, କିନ୍ତୁ ଆମର ଯେଉଁ ସାଧାରଣ ସଚେତନତା, ଆମେ ଯେଉଁ ମିନିମମ୍, ଆପଣ ଦେଖନ୍ତୁ, mask is very important. Mask ଯଦି ଆପଣ ମାନେ ମୁହଁରେ ରଖୁଛନ୍ତି, ତାହେଲେ ସଂକ୍ରମଣ 50-60% କମିଯିବ। ଏଇଟା ସାଇଣ୍ଟିଷ୍ଟ ମାନେ ମେଡିକାଲ ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଆମକୁ ଏଇ ଯେଉଁ ସାଧାରଣ ପ୍ରୋଟୋକଲ, କୋଭିଡର ପ୍ରୋଟୋକଲ ଯଦି ଆମେ ମାନିକି ଚାଲିବା ଏବଂ ସରକାର ସେ ଦିଗରେ ସଚେତନତା ରଖିବେ, ତାହେଲେ ନିଶ୍ଚିତ କମିବ।
ଶ୍ରୀଯୁକ୍ତ ଛୋଟରାୟ, ଯାହା ଆପଣ କହୁଛନ୍ତି, ଏ ସଚେତନତା ଦୀର୍ଘ 8-9 ମାସ ହେବ ଜାରି ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଆମେ ମଧ୍ୟ ସଚେତନ କରୁଛେ, ଲୋକମାନେ ବି ସଚେତନ ଅଛନ୍ତି, କିନ୍ତୁ କିଛି କିଛି ଅମାନିଆଙ୍କ ପାଇଁ ହୁଏତ ସବୁ ବିଗିଡ଼ି ଯାଉଛି। କିନ୍ତୁ ତାର ଭିତରେ କ୍ରୋନିକ ଡିଜିଜ୍ ମଧ୍ୟ ଗୋଟେ ଫ୍ୟାକ୍ଟର ରହୁଛି, ଯୋଉଥିପାଇଁ କି ହୁଏତ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରୁନି। କିନ୍ତୁ ଚିକିତ୍ସା ପଦ୍ଧତି ହୁଏତ ଆହୁରି ଡେଭଲପ ହେଲେ ହୁଏତ ସେ କ୍ଷେତ୍ରରେ ମଧ୍ୟ ରୋକ ଲାଗିପାରିବ ଏବଂ ଲୋକମାନେ ସଚେତନ ହୋଇ ଯଦି ଠିକ୍ ସମୟରେ ଡାକ୍ତରଖାନା ଆସିବେ, ହୁଏତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ରୋକ ଲଗାଯାଇପାରିବ, କାରଣ ଠିକ୍ ସମୟରେ ଟ୍ରିଟମେଣ୍ଟ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ ଆମ ସହିତ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଇମ୍ୟୁନୋଲୋଜିଷ୍ଟ ଥିଲେ ଆମ ସହିତ। ତେବେ ଗୋଟେ କଥା ହେଉଛି, ସଚେତନତା ଜାରି ରହିଛି ଏବଂ ଏ ଭିତରେ ଚିକିତ୍ସା ମଧ୍ୟ ଡାକ୍ତରମାନେ କରୁଛନ୍ତି। ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ଟିକେ ଥଣ୍ଡା, ଛିଙ୍କ, କାଶ ହେଲା ପରେ ତୁରନ୍ତ ଡାକ୍ତର ପାଖକୁ ଆସନ୍ତୁ, କାରଣ ଶୀତ ସମୟ ଆହୁରି ମଧ୍ୟ ବଢ଼ିପାରେ ଆଶଙ୍କା ରହିଛି। ସେଥିପାଇଁ ଆରମ୍ଭରୁ ହିଁ ସଚେତନତା ରଖିବାକୁ ରାଜ୍ୟ ସରକାର ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି। ସମୟ ସରିଛି, ଆଜିର ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।